ଚାଲ, ଆଉ କ'ଣ ଟିଫିନ୍ ନେଇଛି ଦେଖିଆ କହିଲୁ? କ'ଣ ନେଇଥିଲୁ? ମ୍ୟାଗି ନୁହେଁ, ଉପମା ନେଇଛି ମାମା ଆଜି। ଆଜି ଫାର୍ଷ୍ଟ ଟାଇମ୍ ମାମା ଉପମା ଖାଇବ। ଟିକିଲି ଲଗାଉନୁ।
ଟିକେ ନାହିଁ।
ତାହେଲେ ତୋର କ'ଣ ଅଛି ମୁଁ ଟିକେ ଶୁଣେ ତ।
କିଛି ନାହିଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 15 ମିନିଟ୍ ଅଛି। ଆଉ ଏକ୍ସପ୍ରେସ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜିର କାମ କ'ଣ ଥିଲା କିଛି ଜଣାପଡ଼ୁନି, କ'ଣ କରିବି। ସେ ତ ନାହାନ୍ତି, ଯାଇଛନ୍ତି କଟକ ଯାଇଛନ୍ତି। ଏବେ ଝିଅ ଦୁଇ ଜଣ ସ୍କୁଲ ଗଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଗେସନ୍ ନେଇଛି ଉପମା। ବଡ଼ ଝିଅ କହିଲା ଉପମା ନେବା ପାଇଁ, ତା ପାଇଁ ଉପମା କଲି। ଆଉ ଦୁଇ ଭଉଣୀ ଯାକ ଏବେ ସ୍କୁଲ ଗଲେ। ଆଉ ଏବେ ମୁଁ ଆଜି ଖାଇବା, ମୋତେ ଭୋକ କଲାଣି, ସେଇ ଉପମା ଖାଇଦେବି। ତାପରେ ରୋଷେଇ କ'ଣ କରିବା। ଆଉ ଆଗେ ଖାଇସାରେ, ଭୋକ କଲାଣି, ତାପରେ କ'ଣ ହେଉଛି କ'ଣ ଦେଖିବା। ଆଜି ହଳଦୀ ପକେଇଲି, କାହିଁ ହଳଦୀ ଦେଖାଗଲା ନାହିଁ। ଖାଲି ଝୁଡ଼ଙ୍ଗ, ଆଳୁ ଆଉ ବାଦାମ ମଞ୍ଜି ପକେଇଛି, ଆଉ ତ କିଛି ପରିବା ନଥିଲା। ଆଉ ଚିନି ମିଠା ପକେଇନା କରିଛି। ଆଉ ଏବେ ଯିବା ଖାଇବା। ପ୍ରଥମେ ମୁଁ ଖାଏ, କେମିତି ହେଇଛି ତ ଜାଣିନି, ଛୁଆଙ୍କୁ ଦେଇଦେଇଛି। କ'ଣ ସବୁବେଳେ ଅଳ୍ପ ମିଠା କରୁଛି। ଅଳ୍ପ ମିଠା ପାଇଁ ଡାଲମା ହେଲେ ଭଲ। ଡାଲମା ତ କରିନି, ଛୁଆଙ୍କୁ ଦେଇଛି। ଆଉ ଟିକେ ମିଠା ହେଲେ ଭଲ ହେଇଥାନ୍ତା। ଆଉ ଖାଇଲୁ ନାହିଁ କିଛି? କ'ଣ ପାଇଁ ଖାଇଲୁ ନାହିଁ ଲୋ? ଓକାଳ ମାଇଲା। ଆଉ ତୁ ତ ନିଜେ କହିଲୁ ମୁଁ ଆଜି ଉପମା ନେବି। ମୁଁ ତ ଜାଣିଛି ତୁ ଖାଇବୁନୁ, କିନ୍ତୁ କହିଲୁ ମୁଁ ନେବି। ତୁ ତ ଖାଉନୁ କେବେ, ଫାର୍ଷ୍ଟ ଟାଇମ୍ ଖାଇଛୁ। ଆଉ କ'ଣ ଖାଇଲୁ ଲୋ? ଆଉ ପାଣି ପିଇଦେଲୁ। ଏଠି ବୋତଲ ଠିକ କୁଆଡ଼େ ପକେଇଦେଲୁ? ଜାଣିପାରିଲୁ ନାହିଁ। ଆଉ ମାଲୋ, ଆଉ ଡାଏରୀ ଆଣିଛୁ? କ'ଣ କହିଲେ ଅପା?
କହିଲେ ଘରେ ଗଲେ ମାମାକୁ ଦେବ।
ହଁ, କହିଲେ ଡାଏରୀ ମାମା କହିଲେ ଘରେ ଦେବ।
ଦେଖ ଦଉଛି।
ଦେଖିବ କ'ଣ ଲେଖା ହେଇଛି ଡାଏରୀରେ।
ଲେଖା ହେଇଛି ଦେଖ। ଦେଖ ଦେଖ ଦେଖ।
ଏବେ ତ ପାଠ ଲେଖା ହେଇଛି, ଶବ୍ଦ ଲିଖନ, ଖଟ, ଗଛ, ରଥ, M to R, letter ବର୍ଗ ନା କ'ଣ ଲେଖା ହେଇଛି। ଆଉ ରାଇମ୍।
ରାଇମ୍ କଣ?
ଆଜି ରାଇମ୍ କ'ଣ ଶିଖିଲ ଲୋ?
ଦେନ୍ ଦେନ୍ ଗୋ।
Rain rain go away. ହଉ, ତୁ ଥା, ମୁଁ ଲୁଗା ତୋଳି ଆଣେ। ଦେଖ, ମେଘ ପବନ ଆସିଲାଣି ଭାରି, ପବନ ଦେଲାଣି। କୋଉ ମୁହୂର୍ତ୍ତରେ ହେଇଗଲେ ମାନେ ଘର ତିନ୍ତି ଯିବ। ମୁଁ ତୁ ଥା, ମୁଁ ତୋଳିକି ଆଣେ, ହେଲା। କ'ଣ କହିଲୁ? କ'ଣ ପିଇବୁ ମାନେ? କ'ଣ କହୁନୁ, ମୁଁ ତ ଜାଣିନି କ'ଣ ମାନେ। ନାଇଁ, ତୁ ମୋ ଅଟା ଡବା ଆଦି ସବୁ ଯୋଉ ଖଟ ତଳୁ ଆଣିନା ପକେଇଛୁ, ଏଇନେ ବାପା ଗହମ ପେସେଇକି ଆଣିଲେ ମୁଁ କୋଉଥିରେ ପୁରେଇବି? ଦରଜ କିଛି ପିନ୍ଧିନା।
ପୂଜା କରୁଛ ନା ନାଇଁ?
ପୂଜା।
ମତେ ଆଜି ମୁଁ ଟପ୍ ଭଳିଆ ଆଣିକି ଶୁଣୁନି।
ସେଇଟା ନା କାନରେ କିଛି ଲଗାନି, କାନ ଦରଜା ମଜା। ଏଇ ତାକୁ ଆଣିଲୁ, ସେ ପଇସାଟା କିନ୍ତୁ ପକେଇଲାଣି। ତା କାନଟା କେତେ ବଡ଼ ହେଲା, କେମିତି ଆଡ଼ା ଏମିତି ହେଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଆଉ ଏଥିରେ ମୁଁ ଗହମ ପାଛୁଡ଼ି ସାରିଛି, ଭିଡ଼ିଓକୁ ଛାଡ଼ି ସାରିଛି। ଆଉ ଇଏ ଖାଇକି ଦେ ବାସନ ପଡ଼ିଛି, ତାକୁ ମାଜିବାକୁ ଯିବି। ଆଉ ପ୍ୟାଣ୍ଟ ସାର୍ଟ ସବୁ ଚାରି ଥୁଆ ହେଇଛି, ଆଜି ଆଇରନ୍ କରିବି, ତାର ଝାଡ଼ୁ କରିବା ଘର ଦ୍ୱାର, ପୁଣି କେତେ କାମ ଅଛି। ସବୁ କ'ଣ କରିବା, କେତେବେଳେ କାମ, ଆଉ ମୁଣ୍ଡ କାମ କରୁନି କିଛି। ଖାଇ ବି ମାଇଲାଣି ମତେ। ସବୁ କାମ ଯାକ କରିଦେବା ଆସ୍ତେ ଆସ୍ତେ, ଟିକେ ଶୋଇ ହଉନି ଟିକେ ଆଉ।